ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଉଟସୋର୍ସ କର୍ମଚାରୀ, ଗାଁ ସାଥୀ ଓ ଆଶା କର୍ମଚାରୀମାନଙ୍କ ବିଷୟରେ ଆଲୋଚନା କରିବା। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ସବୁ ଜାଣିଛନ୍ତି, କାଲିକି ହେଉଛି ମାର୍ଚ୍ଚ 5 ତାରିଖ। ମାର୍ଚ୍ଚ 5 ତାରିଖକୁ ଆମେ ପଞ୍ଚାୟତରାଜ ଦିବସ ରୂପେ ପାଳନ କରୁ। କାଲି ହେଉଛି ନବୀନ ପଟ୍ଟନାୟକଙ୍କ ବାପା ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ। ବିଜୁ ପଟ୍ଟନାୟକଙ୍କ ଜନ୍ମଦିନକୁ ଆମେ ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରୁ, ଆପଣମାନେ ସବୁ ଜାଣିଛନ୍ତି। ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କ ବାପା ବିଜୁ ପଟ୍ଟନାୟକଙ୍କୁ ବହୁତ ଭଲ ପାଆନ୍ତି। ସେଥିପାଇଁ ପ୍ରତିବର୍ଷ ପଞ୍ଚାୟତରାଜ ଦିବସରେ ଓଡ଼ିଶାବାସୀଙ୍କୁ କିଛି ନା କିଛି ଖୁସି ଖବର ଦେଇଥାନ୍ତି। ତ ଏଇ ବର୍ଷ ମଧ୍ୟ ଓଡ଼ିଶାବାସୀଙ୍କୁ କିଛି ଖୁସି ଖବର ଦେବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣମାନେ ୱେଟ୍ କରିଥାନ୍ତୁ, ଯାହା ସବୁ ଇନଫର୍ମେସନ୍ ଆସିବ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଦେଖିବା କ'ଣ ଚାଲିଛି। ଆପଣମାନେ ସବୁ ଜାଣିଛନ୍ତି, କିଛି ଦିନ ତଳେ ମଧୁବାବୁ ପେନ୍ସନ୍ ଯୋଜନାରେ ଥିବା ସମସ୍ତ ଓଡ଼ିଶାବାସୀମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁସି ଖବର ଦେଇଛନ୍ତି। ସେମାନଙ୍କର ଭତ୍ତା ଟଙ୍କା ବଢ଼ାଇଛନ୍ତି। ବୟସ୍କ ଭତ୍ତା, ବିଧବା ଭତ୍ତା, ସମସ୍ତଙ୍କ ଭତ୍ତା ଟଙ୍କା ବଢ଼ାଇଛନ୍ତି, ଆପଣମାନେ ସବୁ ଜାଣିଛନ୍ତି। ସେମିତି ଆପଣମାନଙ୍କର ସ୍କୁଲ ପାଚିକା ଓ ସହାୟିକାଙ୍କର ମଧ୍ୟ, ସେମାନଙ୍କର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦରମା ବଢ଼ାଇଛନ୍ତି। ଆମର କୃଷକ ସାଥୀମାନଙ୍କର ମଧ୍ୟ ସେମାନଙ୍କର ଖର୍ଚ୍ଚ 12,000ରୁ 18,000 ଟଙ୍କାକୁ ବୃଦ୍ଧି କରିଛନ୍ତି ମାନ୍ୟବର CM। ସେମିତି ଆମର ମାଟ୍ରନମାନଙ୍କର ମଧ୍ୟ, ଜନଜାତି ଛାତ୍ରୀ ନିବାସ ମାଟ୍ରନମାନଙ୍କର ମଧ୍ୟ ଦରମା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ତାପରେ ଆପଣମାନଙ୍କର ଅଙ୍ଗନବାଡ଼ି, ଅଙ୍ଗନବାଡ଼ି ସହାୟିକା, ମିନି ଅଙ୍ଗନବାଡ଼ି, ସେମାନଙ୍କର ମଧ୍ୟ ଦରମା ବଢ଼ାଇଛନ୍ତି ଆମ ମୁଖ୍ୟମନ୍ତ୍ରୀ। ତାପରେ ଆମ ଦେଖନ୍ତୁ, ଗଣଶିକ୍ଷକମାନଙ୍କର ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କର ମଧ୍ୟ ଦରମା ବଢ଼ାଇଛନ୍ତି। ତାପରେ ଆମର ସାମୟିକ କଳା ଓ କ୍ରୀଡ଼ା ଶିକ୍ଷକଙ୍କର ମଧ୍ୟ ଦରମା ବୃଦ୍ଧି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେମିତି ଆମର ଶିକ୍ଷା ସ୍ୱେଚ୍ଛାସେବୀଙ୍କ ମଧ୍ୟ ଦରମା ବଢ଼ାଇଛନ୍ତି। ଭିନ୍ନକ୍ଷମ ପିଲାଙ୍କ ପାଇଁ ନିୟୋଜିତ PHIVଙ୍କ ସେମାନଙ୍କ ଦରମା ବଢ଼ାଇଛନ୍ତି, ଆପଣମାନେ ସବୁ ଜାଣିଛନ୍ତି। ମୁଁ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରିଥିଲି। ବହୁଭାଷୀ ଶିକ୍ଷକଙ୍କର ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦରମା ବଢ଼ାଇଛନ୍ତି। ସେମିତି ତ ସମସ୍ତଙ୍କର ଦରମା ବଢ଼ାଯାଇଛି। ଇଲେକ୍ସନକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ସଂଘମାନଙ୍କର ଯାହା ସବୁ ଦାବି ଅଛି, ସମସ୍ତଙ୍କର ଦାବିକୁ ପୂରଣ କରି ଚାଲିଛନ୍ତି। ତ ବର୍ତ୍ତମାନ ଆଉଟସୋର୍ସ କର୍ମଚାରୀ, ଗାଁ ସାଥୀ ଓ ଆଶା କର୍ମଚାରୀମାନଙ୍କର ଦରମା ଏବେ ପର୍ଯ୍ୟନ୍ତ ବୃଦ୍ଧି ହେଇନି। ସେମାନଙ୍କର କୌଣସି ଦାବିକୁ ଆମ ସରକାର ପୂରଣ କରିନାହାନ୍ତି। ଆଉଟସୋର୍ସ କର୍ମଚାରୀ, ଗାଁ ସାଥୀ, ଆଶା କର୍ମୀମାନେ ପୂର୍ବରୁ ବହୁତ ଥର ଆନ୍ଦୋଳନ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏମାନଙ୍କର କୌଣସି ଦରମାକୁ ବୃଦ୍ଧି ହେଇନି। ତ ଆପଣମାନେ ୱେଟ୍ କରିଥାନ୍ତୁ, ଆପଣମାନଙ୍କର ମଧ୍ୟ ଦରମା ବଢ଼ିବ, କାରଣ ଆଗକୁ ଆମର ଇଲେକ୍ସନ୍ ଅଛି। ତ ନିର୍ବାଚନକୁ ଦୃଷ୍ଟିରେ ରଖି ଆମ ଓଡ଼ିଶା ସରକାର ଆପଣମାନଙ୍କର ମଧ୍ୟ ଦରମା ବଢ଼େଇବେ। ଆପଣମାନେ ୱେଟ୍ କରିଥାନ୍ତୁ। ଆପଣମାନଙ୍କ ପାଇଁ ଖୁସି ଖବର ଆସିଲେ ମୁଁ ଇନଫର୍ମେସନ୍ ଦେବି। କାଲିକି ହେଉଛି ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ। ପଞ୍ଚାୟତରାଜ ଦିବସରେ ଆପଣମାନଙ୍କର ଅଙ୍ଗନବାଡ଼ି, ସରି, ଆଶାକର୍ମୀ, ଗାଁ ସାଥୀ ଓ ଆଶା କର୍ମଚାରୀମାନଙ୍କର ଦରମାକୁ ବଢ଼େଇ ପାରନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, କାରଣ କାଲିକି ହେଉଛି ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ, ପଞ୍ଚାୟତରାଜ ଦିବସ। ତ ଆପଣମାନେ ୱେଟ୍ କରିଥାନ୍ତୁ, ଆପଣମାନଙ୍କ ପାଇଁ ଖୁସି ଖବର ଆସିପାରେ। ଆପଣମାନଙ୍କ ପାଇଁ ଖୁସି ଖବର ଆସିଲେ ମୁଁ ଇନଫର୍ମେସନ୍ ଦେବି, ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ନିର୍ବାଚନକୁ ଦୃଷ୍ଟିରେ ରଖି ଆଉଟସୋର୍ସ କର୍ମଚାରୀ, ଗାଁ ସାଥୀ ଓ ଆଶା କର୍ମଚାରୀମାନଙ୍କର ମଧ୍ୟ ଦରମା ବଢ଼ିବ। ଆପଣମାନଙ୍କର ସମ୍ପୂର୍ଣ୍ଣ ଦାବି ପୂରଣ ନହେଲେ ମଧ୍ୟ କିଛି ମାତ୍ରାରେ ଆପଣମାନଙ୍କର ଦାବିକୁ ଆମ ଓଡ଼ିଶା ସରକାର ପୂରଣ କରିବେ। ୱେଟ୍ କରିଥାନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.